ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଭିଡ଼ିଓ କହିବି, ଆପଣଙ୍କ ଆୟ ଅପେକ୍ଷା ବ୍ୟୟ ଯଦି ଅଧିକା ହେଉଛି ତାହେଲେ ଭିଡ଼ିଓଟିକି ନିଶ୍ଚୟ ଦେଖନ୍ତୁ, ଆପଣଙ୍କୁ ବହୁତ ସହଯୋଗ କରିବ। କିନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିବା ପୂର୍ବରୁ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣ ଯଦି ସବସ୍କ୍ରାଇବ୍ ନ କରିଥିବେ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଆମ ଚ୍ୟାନେଲର ସର୍ବପ୍ରଥମ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ। ଯଦି ବି ଆପଣମାନେ ସବସ୍କ୍ରାଇବ୍ କରିଦେଇଛନ୍ତି ନା, ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା। ଫ୍ରେଣ୍ଡସ୍, ପ୍ରଥମ କରି କହିବି, ଆପଣମାନେ ଯେଉଁ କହୁଛି ଆୟ ଅପେକ୍ଷା ଅଧିକ ବ୍ୟୟ ହେଉଛି, ଏଇଟା ପ୍ରାୟ ଲୋକଙ୍କର ହିଁ ହୋଇଥାଏ। ଯଦି ଆପଣଙ୍କ ହେଉଛି ତାହେଲେ ଏ ଭିଡ଼ିଓଟିକି ଶେଷ ଯାଏ ଦେଖନ୍ତୁ, ଜାଣିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ବହୁତ ଲୋକ ବହୁତ କଥା କହୁଥିବେ, କିନ୍ତୁ ମୁଁ ଯେଉଁ କଥା କହୁଛି ସେ କଥାଟି ଆପଣମାନେ ଦେଖନ୍ତୁ, ସେ କଥାଟି ଘରେ କରନ୍ତୁ। ଯଦି ଆପଣମାନଙ୍କର 100% ଅଥଚ ଗ୍ୟାରେଣ୍ଟି ଦେଇ କହିପାରୁନି, କିଛିଟା ଲାଇଫ୍ ମଧ୍ୟ ନିଶ୍ଚୟ ଆପଣଙ୍କର ବଦଳି ଯାଇପାରେ। ଫ୍ରେଣ୍ଡସ୍, କର୍ମ ହିଁ ଭଗବାନ। ଯଦି ଆପଣମାନେ କର୍ମ ନ କରି କହିବେ ମୋର ଲାଇଫ୍ ବଦଳିବା ପାଇଁ ମୁଁ ଏସବୁ ଉପାୟ ଗୁଡ଼ା କହିବି, ସେଥିପାଇଁ ଏ ଟ୍ରିକ୍ସ କାମ କରିବ ନାହିଁ। ଯଦି ବି କୌଣସି ଆପଣଙ୍କ ଷ୍ଟାଟସ୍ ନାହିଁ, ବ୍ୟାଙ୍କ ବି ମଧ୍ୟ ଲୋନ୍ ଦେଇନଥାଏ, ଅନ୍ୟମାନେ ବି କିଏ ଦେଇନଥାନ୍ତି। କିନ୍ତୁ ଯଦି ଆପଣଙ୍କ ଷ୍ଟାଟସ୍ ଥିବ, ହଁ ସିଏ ଦେଇଦେବ, ତାକୁ ଆମେ ନିଶ୍ଚୟ ଦେବା। କିନ୍ତୁ କାହା ମନକୁ ଯଦି ଏଇ କଥାଟି ବାଧିଥାଏ ତାହେଲେ ପ୍ଲିଜ୍ କ୍ଷମା କରିଦେବେ। ଚାଲନ୍ତୁ କେତେଟା ମୁଁ କଥା କହିବି ଲାଇଫ୍ ବଦଳିବାର। ଯଦି ତୁମର ଆୟ ଅପେକ୍ଷା ବ୍ୟୟ ଅଧିକ ହେଉଛି ତାହେଲେ 1 ନମ୍ବରରେ ରହିଛି, ପ୍ରଥମ କରି ଯେଉଁ ଆପଣମାନେ ରୋଟି କରୁଛନ୍ତି ସକାଳେ, ସେ ଗୋରୁଙ୍କୁ ବା ଗାଈମାନଙ୍କୁ ଖାଇବାକୁ ଦିଅନ୍ତୁ। ଦ୍ୱିତୀୟ ନମ୍ବରଟି ରହିଛି, ଏଇଟା ହିଁ ସବୁଠୁ ଭଲ କାମ ଦିଏ। ଦ୍ୱିତୀୟ ନମ୍ବରଟି ଯେଉଁ ରହିଛି, ଆପଣମାନେ ଆପଣଙ୍କ ଘରର ପଶ୍ଚିମ ଦିଗରେ ଗୋଟେ ପିତ୍ତଳ ଢାଳରେ 1 ଟଙ୍କା 2 ଟଙ୍କା ଖୁଚୁରା କଏନ୍ ରଖି ଆପଣମାନେ ପ୍ରତିଦିନ ପୂଜା କରନ୍ତୁ। ମାସେ ମଧ୍ୟରେ ଆପଣଙ୍କ ଲାଇଫ୍ ବଦଳି ଯାଇପାରେ। ତୃତୀୟ ନମ୍ବର ରହିଛି, ଆପଣମାନେ କାହାକୁ ଅନ୍ୟାୟ ଅଧର୍ମ କରନ୍ତୁନି। ଏ ବହୁତ ବଡ଼ ମାନେ ବୋଝ। ଚତୁର୍ଥ ନମ୍ବରଟି ରହିଛି, ଆପଣ ଯଦି ଘରେ ଆପଣମାନେ ଲକ୍ଷ୍ମୀର ଛିଡ଼ା ହୋଇଥିବା ଫଟୋ ରଖିଥାନ୍ତି ତାହେଲେ ପ୍ଲିଜ୍ ଆପଣଙ୍କର ଭଲ ହେବ। ବସିବା ଫଟୋଟି ରଖନ୍ତୁ ଲକ୍ଷ୍ମୀଙ୍କର, ଏବଂ ବସିଥିବା ଫଟୋ, ହାତରୁ ଧନ ଖସୁଥିବାର ଫଟୋ ବସିଥିବା ସେଇ ଫଟୋଟି ରଖନ୍ତୁ, ଭଲ ହେବ ଫ୍ରେଣ୍ଡସ୍। ଏବଂ ଯେଉଁ ରହିଛି ଘଣ୍ଟା, ଆପଣଙ୍କ ନ ଚାଲୁଥିବା ଘଣ୍ଟାକୁ କେବେ ବି ରଖନ୍ତୁ ନାହିଁ ଘରେ, ସେ ବହୁତ ଆପଣଙ୍କୁ କୁପ୍ରଭାବ ପକାଇଥାଏ ଘର ଉପରେ। ଫ୍ରେଣ୍ଡସ୍, ଏତିକି ନିୟମାବଳୀ ମାନନ୍ତୁ, ନିଶ୍ଚୟ ଆପଣଙ୍କ ଲାଇଫ୍ ବଦଳି ଯାଇପାରେ। କିନ୍ତୁ ଫ୍ରେଣ୍ଡସ୍, ମୁଁ 100% ଗ୍ୟାରେଣ୍ଟି ଦେଇ କହିପାରୁନି ସବୁ ଆପଣ ଉପାୟ ଦେଖୁ ମାନେ ବାଛୁଥିବେ। ଏଇ ଉପାୟ ଛେକେ ପାଇଁ ଦେଖିକି କରନ୍ତୁ, ଏଇ ଉପାୟ ଛେକେ ଦେଖନ୍ତୁ, ଜାଣନ୍ତୁ, କରନ୍ତୁ ଘରେ। ଆପଣଙ୍କର କ'ଣ ଲାଇଫ୍ ବଦଳିଛି ନାହିଁ ମୋତେ କହିବେ। ଭଲ ଲାଗିଲା ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚାଲିଲି, ବାଏ ବାଏ। ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଥିବେ ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିବେ। Bye friends, bye bye.